ରାଜ୍ୟରେ କିଛି ଏମିତି ଚାଲିଛି ସ୍ୱାସ୍ଥ୍ୟ ସେବା। କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ପଶିଛି ଆଣ୍ଠୁଏ ପାଣି, ଫଳରେ ରୋଗୀ ଅନେକ ସମସ୍ୟାର ସମ୍ମୁଖୀନ ହେଲେଣି। କେନ୍ଦୁଝରରେ ଏବେ ଅବିରତ ବର୍ଷା ଚାଲିଛି, ଆଉ ବର୍ଷାରେ ଭାସୁଛି କେନ୍ଦୁଝର ମେଡିକାଲ। ମେଡିକାଲର 1 ନମ୍ବର କ୍ୟାବିନ୍ ନମ୍ବର 1 ଏବଂ 2 ନମ୍ବର କ୍ୟାବିନ୍ ଆଗରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହୋଇ ରହିଛି। ଅଳ୍ପ ବର୍ଷାରେ ଏଭଳି ପରିସ୍ଥିତି ହୋଇଛି କେନ୍ଦୁଝର ମେଡିକାଲର। ଏନେଇ କର୍ତ୍ତୃପକ୍ଷ ଶୁଣିବା ପାଇଁ ମଧ୍ୟ ନାରାଜ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା କେମିତି ଚାଲିଛି ଏବେ ତାର ପ୍ରମାଣ ମିଳୁଛି। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ହସ୍ପିଟାଲ ପରିସରରେ ପାଣି, ଯେଉଁଠି ସ୍ୱାସ୍ଥ୍ୟ ସେବା ମିଳିବା କଥା, ଯେଉଁଠି ପରିମଳ ପରିଷ୍କାର ରହିବା କଥା, ସେ ଜାଗାରେ ଆଣ୍ଠୁଏ ଆଣ୍ଠୁଏ ପାଣି ବର୍ତ୍ତମାନ ସମୟରେ ଲହଡ଼ି ଭାଙ୍ଗୁଛି। ରାସ୍ତାରେ ପାଣି କଥା ଆମେ ଦେଖିଛେ ବିଭିନ୍ନ ସ୍ଥାନରେ, କିନ୍ତୁ ମେଡିକାଲ ପରିସର ଭିତରେ ଯେଉଁଠି ରୋଗୀ ରହୁଛନ୍ତି, ଯେଉଁଠି ଛୋଟ ପିଲା ରହୁଛନ୍ତି, ସେଠି ଯେତେବେଳେ ପାଣି ଲହଡ଼ି ଭାଙ୍ଗିବ ସାଧାରଣ ଲୋକ କେତେ ହନ୍ତସନ୍ତ ହେଉଥିବେ। ସ୍ୱାସ୍ଥ୍ୟ ସେବାର ନଗ୍ନ ନମୁନା କୁହାଯାଇପାରିବ ଏହାକୁ। ତ କେମିତି ଅଛି ବର୍ତ୍ତମାନ ସମୟରେ କେନ୍ଦୁଝର ମେଡିକାଲ?
ହଁ ସଂଗ୍ରାମ, ଆଜି ସକାଳ ପ୍ରାୟ 7ଟା ସମୟରୁ 2 ଘଣ୍ଟା ପାଖାପାଖି ବର୍ତ୍ତମାନ ଲଗାଣ ବର୍ଷା ଚାଲିଲାଣି କେନ୍ଦୁଝରରେ। ମାତ୍ର ଏଇ 2 ଘଣ୍ଟାର ଲଗାଣ ବର୍ଷାରେ ବର୍ତ୍ତମାନ ଯଦି ଆମେ ଦେଖିବା କେନ୍ଦୁଝର ମେଡିକାଲର ଅବସ୍ଥା ନାହିଁ ନଥିବା ଅବସ୍ଥା ରହିଛି। ଚାରିଆଡେ ଖାଲି ପାଣି ଭର୍ତ୍ତି ହୋଇଛି। ବିଶେଷ କରି 1 ନମ୍ବର ଏବଂ 2 ନମ୍ବର କେଭିନରେ ପାଣି ପୁରା ଭର୍ତ୍ତି ହେଇକି ରହିଥିଲା ବେଳେ ସେଠାରେ ରୋଗୀ ବି ଯାଆ ଆସ କରିପାରୁନାହାନ୍ତି, ସାମାନ୍ୟ ମେଡିସିନଟା ଆଣିବା ପାଇଁ ଯାଇପାରୁନାହାନ୍ତି। ଏହାଛଡା ମେଡିକାଲ ଭିତରେ ଥିବା ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡି ଯାଇଛି। ଯୁଆଡେ ଦେଖିବୁ ଖାଲି ପାଣି ଦେଖା ହଉଛି। ରୋଗୀ ୱାର୍ଡ ମାନଙ୍କରେ ଛାତରୁ ପାଣି ଗଳୁଛି, ରୋଗୀମାନେ ବିଛଣାରେ ବସିକି ଗୋଡ ଟେକିକି ବସିକି ରହୁଛନ୍ତି।
ଜିତେନ୍ଦ୍ର, ଏ ସମସ୍ୟା କେବଳ ଆଜିର ବା ଏ ବର୍ଷର ମୌସୁମୀ ବର୍ଷାର ଲଗାତାର ଭାବରେ ଏ ସମସ୍ୟା ରହିଆସିଛି?
ନା, ଯାହା କେନ୍ଦୁଝରରେ ଯଦି ବା 2 ଦିନ ହେଲା ବର୍ଷା ଛାଡି ଯାଇଥିଲା, ଆଜି ସକାଳ 7ଟା 6ଟା 7ଟା ପାଖ ସମୟରୁ 2-3 ଘଣ୍ଟା ମାତ୍ର ଲଗାଣ ବର୍ଷା ହେଇଛି। ଏଇ 2-3 ଘଣ୍ଟାରେ କେନ୍ଦୁଝର ହସ୍ପିଟାଲର ଅବସ୍ଥା ଏଭଳିଆ ରହିଛି।
ନାଇଁ, ପୂର୍ବ ବର୍ଷ ଗୁଡ଼ିକରେ ବି ଯେତେବେଳେ କେନ୍ଦୁଝରରେ ଭାରୀ ବର୍ଷା ହୁଏ ମେଡିକାଲର ଅବସ୍ଥା ଏମିତି ଦୟନୀୟ ହୋଇପଡ଼େ କି?
ଯଦି ହଁ, ପୂର୍ବ ବର୍ଷ ମାନଙ୍କରେ ବି ଦେଖାଯାଇଛି, ସାମାନ୍ୟ ଗୋଟେ ଦିନ କି 2 ଦିନ ଯଦି ଲଗାଣ ବର୍ଷା ହେଲା ତାହେଲେ କେନ୍ଦୁଝର ରୋଗୀ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଏ।
ତ ଏ ବର୍ଷ ମୌସୁମୀ ବର୍ଷା ପୂର୍ବରୁ, ମୌସୁମୀ ଆସିବା ପୂର୍ବରୁ କାହିଁକି ହସ୍ପିଟାଲର ଯେଉଁ ପାର୍କିଂ ରହିଛି ସେ ଏରିଆ ସବୁ ମରାମତି କରାଗଲା ନାହିଁ? ସେ ନେଇ କିଛି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇଥିଲା କି ଯେ ପାଣି ନିଷ୍କାସନ, ଜଳ ନିଷ୍କାସନ କେମିତି ହେଇପାରିବ?
ହଁ, ମୁଁ
ମୌସୁମୀ ବର୍ଷା ପୂର୍ବରୁ ଏ ସମ୍ପର୍କରେ କିଛି ପଦକ୍ଷେପ ନିଆଯାଇଥିଲା କି?
ଏ ନେଇକି ଆମେ ଏଡିଏମଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଏଡିଏମକୁ ଯେତେବେଳେ ପଚାରିଥିଲୁ କି ଗତ 10 ବର୍ଷ ଧରିକି ଏଇ ସମସ୍ୟାଟା କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଲାଗି ରହିଛି, ତାପରେ ଏହା ସମସ୍ୟାର କାହିଁକି ସମାଧାନ କରାଯାଉନି, ସିଏ ପୁରା ଗାଲୁଆଙ୍କ ଭଳିଆ ଗୋଟେ ନିରୁତ୍ତର ରହିଲା ଭଳିଆ, ନା ଆମେ ପଦକ୍ଷେପ ନେଉଛୁ ବହୁତ ଶୀଘ୍ର।
ନାଇଁ ଜିତେନ୍ଦ୍ର, ଠିକ ଅଛି, କାହାକୁ ଅପଶବ୍ଦ ପ୍ରୟୋଗ କରିବା ନାହିଁ ଆମେ କୌଣସି ଅଧିକାରୀଙ୍କ ପ୍ରତି। କେବଳ ଜାଣିବା ପାଇଁ ଚାହିଁବେ ଆପଣଙ୍କ ପାଖରୁ ଯେ ବର୍ତ୍ତମାନ କେତେ ରୋଗୀ, ବର୍ତ୍ତମାନ ଯେଉଁ 1 ନମ୍ବର 2 ନମ୍ବର ୱାର୍ଡ କଥା ଆପଣ କହୁଛନ୍ତି, ସେଠି କେତେ ରୋଗୀ ଅଛନ୍ତି ଏବଂ ସେମାନେ ପ୍ରତିକ୍ରିୟା କ'ଣ ଦେଇଛନ୍ତି, ସେମାନେ କେତେ କ୍ଷୋଭ ପ୍ରକାଶ କରିଛନ୍ତି ମେଡିକାଲରେ ଦୁରବସ୍ଥାକୁ ନେଇ?
ହଁ, 1 ନମ୍ବର 2 ନମ୍ବର କେବିନ ଯେହେତୁ ସେଠି 2 ଜଣ ରୋଗୀ ଅଛନ୍ତି ଏବଂ ତାଙ୍କର ଯୋଉ ଆଟେଣ୍ଡାଣ୍ଟ ମାନଙ୍କର ଆମେ ପ୍ରତିକ୍ରିୟା ନେଲୁ, ସେମାନେ ବହୁତ କ୍ଷୋଭ ପ୍ରକାଶ କରିଛନ୍ତି। ଆମେ ଟିକେ ବାହାରିକି ଯାଇପାରୁନୁ, ମେଡିସିନଟେ ବି ଆଣିବାକୁ ଯାଇପାରୁନୁ, ରକ୍ତ ପରୀକ୍ଷା ପାଇଁ ଯାଇପାରୁନୁ। ପୁରା ତାଙ୍କର ଜୀବନ ସେ କେବିନ ଭିତରେ ଯେମିତି ଜଳବନ୍ଦୀ ହେଇକି ରହିଛି, ସେଇ ପ୍ରତିକ୍ରିୟା ସେମାନେ ଦେଇଛନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।